ବିରୋଧୀ ଦଳ ନେତା ଆଇଆଇସି ଠେଲାପେଲାକୁ ନେଇ ଘମାସାନ ରାଜନୀତି। ଜୟନାରାୟଣଙ୍କୁ ପଦରୁ ହଟାଇବା ଦାବିରେ ବିଜେଡିର ହଙ୍ଗାମା। ଜୟନାରାୟଣ କହିଲେ, ମୋତେ ହତ୍ୟା ପାଇଁ ଚାଲିଛି ଚକ୍ରାନ୍ତ, ପ୍ରାୟୋଜିତ ଆକ୍ରମଣ କହି ବର୍ଷିଲେ ଧର୍ମେନ୍ଦ୍ର। ନବ ଦାସ ହତ୍ୟାକୁ ନେଇ ବିଜେପିର ହଲ୍ଲା ବୋଲ। ସିବିଆଇ ତଦନ୍ତ ଓ ନବୀନଙ୍କର ଇସ୍ତଫା ଦାବିରେ ଗର୍ଜିଲା ଦଳ। ମୁଖ୍ୟମନ୍ତ୍ରୀ ଶାସନ ଚଳାଉନଥିବା ସ୍ପଷ୍ଟ କହି ବର୍ଷିଲେ ବୈଜୟନ୍ତ। ଅପରାଜିତା କହିଲେ, ଆମେ ସମସ୍ତେ ଅସୁରକ୍ଷିତ। ବିଜେଡି ସଭାରେ ଜୟନାରାୟଣଙ୍କୁ ଅରୁପ ପଟ୍ଟନାୟକଙ୍କର ପରୋକ୍ଷ ଧମକ। କହିଲେ, ଆମ ହାବୁଡ଼ରେ ପଡ଼ିଥିଲେ କ'ଣ ଅବସ୍ଥା ହୋଇଥାନ୍ତା ସେ ଜାଣିଛନ୍ତି। ଜୟନାରାୟଣଙ୍କର ଜବାବ, ଲୋକେ ଜାଣନ୍ତି ମୁମ୍ବାଇର ପୂର୍ବତନ ପୋଲିସ କମିଶନରଙ୍କର ଦମ୍ଭିଲାପଣ। ଭୁବନେଶ୍ୱରରେ କେନ୍ଦ୍ର ଅର୍ଥ ଏବଂ କର୍ପୋରେଟ୍ ବ୍ୟାପାର ମନ୍ତ୍ରୀ ନିର୍ମଳା ସୀତାରମଣ। ଆସନ୍ତାକାଲି ସୀତାରମଣ ପୋଷ୍ଟ ବଜେଟ୍ ଆଲୋଚନାରେ ଭାଗ ନେବେ। ବଜେଟ୍ର ସଫଳ ଉଦ୍ଦେଶ୍ୟ ସମ୍ପର୍କରେ ଜଣାଇବେ ଅର୍ଥମନ୍ତ୍ରୀ। ଅନୁଗୁଳ ଆଇଆଇଟିରେ ଛାତ୍ରଛାତ୍ରୀଙ୍କ ସହିତ ବି ଆଲୋଚନା ରହିଛି କାର୍ଯ୍ୟକ୍ରମ। ତ୍ରିପୁରା ବିଧାନସଭା ନିର୍ବାଚନରେ ରେକର୍ଡ 81% ମତଦାନ। ମୋଟ 60 ଆସନ ପାଇଁ ପଡ଼ିଲା ଭୋଟ। ଇଭିଏମ୍ରେ ସିଲ୍। ବିପ୍ଳବ ଦେବ ଓ ମାଣିକ ସରକାରଙ୍କ ସହିତ 259 ପ୍ରାର୍ଥୀଙ୍କର ଭାଗ୍ୟ ମାର୍ଚ୍ଚ 2 ତାରିଖରେ ଗଣତି। ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ମୃତ୍ୟୁ ମାମଲା 6 ମାସ ପରେ ଅଭିଯୁକ୍ତ ବୟଫ୍ରେଣ୍ଡ ସୌମ୍ୟଙ୍କୁ ସମ୍ବଲପୁର ଗିରଫ କରି ଭୁବନେଶ୍ୱର ଆଣିଲା ପୋଲିସ। କହିଲା, ପ୍ରତାରଣା ଓ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବାର ରହିଛି ପ୍ରମାଣ। ଏବଂ ଦିନକ ପରେ ଶିବରାତ୍ରି। ଜାଗର ଯାତ୍ରା ପାଇଁ ଶିବାଳୟମାନଙ୍କରେ ଚାଲିଛି ଜୋରଦାର ପ୍ରସ୍ତୁତି। ଏଣେ ବର୍ଷକରେ ଗୋଟିଏ ଦିନ ପଙ୍କୋଦ୍ଧାର ଏକାଦଶୀରେ ପୁରୀର ବାବା ଲୋକନାଥଙ୍କୁ ଦର୍ଶନ କରି ଭକ୍ତ କୃତ୍ୟକୃତ୍ୟ।